ନମସ୍କାର, ଏମ୍ଏମ୍ଜି ଖବରକୁ ଆପଣମାନଙ୍କୁ ସ୍ୱାଗତ। ରାୟଗଡ଼ା ସଦର ବିଡିଓ ସୁଜିତ କୁମାର ମିଶ୍ରଙ୍କୁ ଘେରିଲେ ନିର୍ବାଚିତ ପ୍ରତିନିଧି। ଗ୍ରାମାଞ୍ଚଳରେ ବିକାଶମୂଳକ କାର୍ଯ୍ୟ ହେଉନଥିବା ବେଳେ ଶାସକ ଦଳର ନେତାଙ୍କୁ ହାତବାରିସି କରି କାର୍ଯ୍ୟାଦେଶ ବଣ୍ଟନ କରାଯାଉଥିବା ଅଭିଯୋଗ ଅଣାଯାଇଛି। ରାୟଗଡ଼ା ବ୍ଲକ ଚେୟାରମ୍ୟାନ ଟୁନି ହୁଇକା ଓ ଭାଇସ୍ ଚେୟାରମ୍ୟାନ ହରପ୍ରସାଦ ହେପ୍ରୁକାଙ୍କ ସମେତ 20 ଜଣ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ ପ୍ରାୟ 2 ଘଣ୍ଟା ଧରି ବିଡିଓଙ୍କୁ ଘେରାଉ କରିଥିଲେ। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ରାୟଗଡ଼ା ସଦର ବ୍ଲକକୁ ପ୍ରାୟ 50 ଲକ୍ଷ ଟଙ୍କାର ଅନୁଦାନ ଆସିଥିବା ବେଳେ ସେସବୁ ଅନୁଦାନକୁ ବ୍ଲକ ଅଧ୍ୟକ୍ଷା କିମ୍ବା ନିର୍ବାଚିତ ପ୍ରତିନିଧିଙ୍କ ବିନା ପରାମର୍ଶରେ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିବା ଅଭିଯୋଗ ହୋଇଛି। ବିଜେପି ଦଳର ନେତାମାନଙ୍କୁ ସୁହାଇଲା ପରି କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯାଇଥିବା ବେଳେ ସ୍ଥାନୀୟ ପ୍ରତିନିଧିମାନଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଥିଲା। ଦୀର୍ଘ ଘଣ୍ଟା ଧରି ନିର୍ବାଚିତ ପ୍ରତିନିଧିଙ୍କ ପ୍ରଶ୍ନବାଣର ଶିକାର ହୋଇ ବିଡିଓ ସୁଜିତ କୁମାର ମିଶ୍ର କାର୍ଯ୍ୟାଳୟରୁ ଚାଲିଯାଇଥିଲେ। ତେବେ ଗ୍ରାମାଞ୍ଚଳର ଉନ୍ନୟନ ପାଇଁ ପ୍ରସ୍ତୁତ ହୋଇଥିବା କାର୍ଯ୍ୟ ଖସଡ଼ା ତୁରନ୍ତ ପରିବର୍ତ୍ତନ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ନିର୍ବାଚିତ ପ୍ରତିନିଧିମାନେ ପ୍ରକାଶ କରିଛନ୍ତି। ଅନ୍ୟପଟେ ଘଟଣାର ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ରାୟଗଡ଼ା ବିଡିଓ। ବ୍ୟୁରୋ ରିପୋର୍ଟ, ଏମ୍ଏମ୍ଜି ଖବର।
ଆଉ ଦେଖନ୍ତୁ, ଇଏ ହଉଛି ଗୋଟେ ଦୁଃଖର ବିଷୟ, କାହିଁକି ଏ ଯୋଉ ଗଣତନ୍ତ୍ର ଶାସନରେ ଲୋକ ପ୍ରତିନିଧିର ହଉଛି ମାନେ ଆସନ ଉଚ୍ଚରେ ଏବଂ ତାଙ୍କର କିନ୍ତୁ କୋଉଠି ନା କୋଉଠି ଏବେ ଯୋଉ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଲା କିମ୍ବା ଆମ ବ୍ଲକରେ ଯାହା ବି କାର୍ଯ୍ୟକ୍ରମ ହେଲା, ସେଥିରେ ବିଡିଓ ସେ ସମସ୍ତଙ୍କୁ କିଛି ଅବଗତ କରୁନାହାନ୍ତି ଏବଂ କୋଉଠି ନା କୋଉଠି ଆମ ଜନପ୍ରତିନିଧି ଯିଏକି ଲୋକପ୍ରତିନିଧିଙ୍କୁ ଅବହେଳା କରୁଛନ୍ତି, ନେଗ୍ଲେକ୍ଟ କରୁଛନ୍ତି। ଏବେ ଗୋଟେ ଜ୍ୱଳନ୍ତ ଉଦାହରଣ ହଉଛି ଏବେ ଯୋଉ ବିକଶିତ ଗାଁ ବିକଶିତ ଓଡ଼ିଶାରେ ଯୋଉ କାର୍ଯ୍ୟକ୍ରମ ଗୁଡାକ ମାନେ ଆକ୍ସନ ପ୍ଲାନ କରିବା କଥା, ସେଥିରେ ମଧ୍ୟ କାହାକୁ ଇନଭଲଭ କରିନାହାନ୍ତି, ଇନଫର୍ମେସନ ଦେଇନାହାନ୍ତି। ତା ଦ୍ୱାରା ଲାଷ୍ଟ ଡେଟ୍ ହେଲା ପରେ ମଧ୍ୟ ସେଟା ପରେ ଆମେ ଜାଣିବାକୁ ପାଉଛୁ ଯେ ଏହିପରି ଭାବରେ ବ୍ୟବସ୍ଥା ଥିଲା କି ବିଜେପିର ଆକ୍ସନ ପ୍ଲାନ ମାଗିଛନ୍ତି। କିନ୍ତୁ ଏଇଠି ଆଉ ଗୋଟେ ଦ୍ୱିତୀୟ କଥା ହଉଛି, ଯୋଉ ବିଜେପିର ଯୋଉ ଆକ୍ସନ ପ୍ଲାନ ଗୋଟେ ଆପ୍ରୁଭ ହେଇକି ଆସିଛି, ତାହା ମଧ୍ୟ କାହାକୁ ଯାହା ସରପଞ୍ଚ ନା ସମିତି ମେମ୍ବର କିମ୍ବା ଚେୟାରମ୍ୟାନ କିମ୍ବା ଭାଇସ୍ ଚେୟାରମ୍ୟାନ କାହାକୁ ନ ଜଣେଇକି ସେ ମନମୁଖୀ ଭାବରେ ସେ ଉପରୁ ଅର୍ଡର ଆସିଲା, ମନ୍ତ୍ରୀ କହିଲେ ଏବଂ ସିଡିଓ କହିଲେ ବୋଲି କହିକି ନାଁ ଗୁଡାକ ରେକମେଣ୍ଡେସନ କରିକି ସେ ତାଙ୍କ ମନ ଇଚ୍ଛା କାର୍ଯ୍ୟକଳାପ କରୁଛନ୍ତି ରାୟଗଡ଼ା ବ୍ଲକ। ଦେଖନ୍ତୁ, ଯୋଉଟା କି ଆମର 3 ମାସକୁ ଥରେ ଯୋଉ ପଞ୍ଚାୟତ ସମିତି ମିଟିଂ ହଉଛି, ସେ ମିଟିଂରେ ମଧ୍ୟ ଆମେ ଯୋଉ କାର୍ଯ୍ୟକ୍ରମ ଯାକ କହୁଛୁ, ସେଇଗୁଡାକ କୋଉଠି ନା କୋଉଠି କର୍ଣ୍ଣପାତ କରୁନାହାନ୍ତି। ନ କରିକି ବାହ୍ୟ ପ୍ରେସରରେ, କାହା କାହା ପ୍ରେସର ଆମେ ଜାଣିନୁ ଆଜ୍ଞା, କିନ୍ତୁ ଆମ ଲୋକ ପ୍ରତିନିଧିକୁ ପୁରା ଅବହେଳା କରି ସେ ମନମୁଖୀ ଶାସନ କରୁଛନ୍ତି, ତାଙ୍କ ଇଚ୍ଛାରେ କାର୍ଯ୍ୟକ୍ରମ କରୁଛନ୍ତି। ପରେ ଏହିପରି ଭାବରେ ଯଦି ଲୋକ ପ୍ରତିନିଧିଙ୍କୁ ଅସମ୍ମାନ କରନ୍ତି ଏବଂ କୌଣସି କାର୍ଯ୍ୟକ୍ରମରେ ଯଦି ତାଙ୍କୁ ଭାଗିଦାରୀ ନ କରନ୍ତି ଏବଂ ଆମ ହକ୍, ଆମ ଅଧିକାର, ଯୋଉକୁ ଆମ ଲୋକ ପ୍ରତିନିଧିକୁ ଯୋଉ ଅଧିକାର ଯଦି ସେ ନ ଦିଅନ୍ତି, ତାହେଲେ ନିଶ୍ଚିନ୍ତ ରୂପେ ରାଜରାସ୍ତା ଗଲେ ହେବ ଏବଂ ଗଣତନ୍ତ୍ର ପଦ୍ଧତିରେ ଆମେ ସବୁ ବିରୋଧ କରିବୁ ଏବଂ ତାଙ୍କୁ ନିଶ୍ଚିନ୍ତ ରୂପେ ତାକୁ କିପରି ଭାବରେ ସେ ଅନ୍ୟ ଅଞ୍ଚଳରେ ଯାଇ କାମ କରନ୍ତୁ, ଯଦି ଏଠି ଯଦି ସେତିକି କରି ନ ପାରନ୍ତି, ସେଥିରେ ଆମେ ଧ୍ୟାନ ଦେବୁ।
ହେଉଛି ଡାକି ସେଇଟା କିଛି ନାହିଁ। ପ୍ରତ୍ୟେକ କାମରେ ଟଙ୍କା ଡକା ବିନା ନେତୃବୃନ୍ଦ କିଛି କାମ ହଉନାହିଁ। ନାଇଁ, ବ୍ଲକ ଘେରାଉ ନାହିଁ ଏଇଟା। ସେମାନେ ତାଙ୍କର ଅର୍ଥନୈତିକ ତାଙ୍କ ମନ ଦୁଃଖ ଥିଲା ବୋଧେ, ସେ ମୋତେ ଆସି ପଚାରିବାକୁ ଆସିଥିଲେ ଯେ କାମ ବିଷୟ ନେଇକି, ଯାହାକି ବିଜେପିର 25-26 ନୂଆ ଆସ୍ଥା ତାକୁ ଆମେ କେତେ ଜଣ ପାଇନାହାନ୍ତି, ସେଟା ପାଇବା ପାଇଁ ବୋଲି ତାଙ୍କ ଛଟପଟ ହେଉଛନ୍ତି। ତାଙ୍କ ସେଥିପାଇଁ ମୋତେ ଟିକେ ଅଭିଯୋଗ କରିବା ପାଇଁ ଆସିଥିଲେ। ତ ସେଥିପାଇଁ ତାପରେ ସିଡିଓ ସାର୍ଙ୍କୁ କହିଲେ, ସିଡିଓ ସାର୍ ମୋତେ ବୁଝେଇଲେ ଏମିତି ଏମିତି କରିବା ପାଇଁ। ସେଇ ହିସାବରେ ଆମର ପରିବାର କଥା ଏଇଟା, ଆମେ ଠିକଠାକ କରିକି ଆମେ ବୁଝେଇକି ଆମେ ତାକୁ ସଲ୍ୟୁସନ କରିଦେବୁ। ଡିସାଇଡ୍ କରି ସିଡିଓ ସାର୍ କହିଲେ, ଆମେ କଥାବାର୍ତ୍ତା ସବୁ ବର୍ଗର ଲୋକ ସାଙ୍ଗେ କଥାବାର୍ତ୍ତା ହେଇକି ତାକୁ ଡିସାଇଡ୍ କରିକି ଏମିତି ଡିସାଇଡ୍ କରିଦେବୁ। ବିଜୁ 25-26ର କାମ ପାଇଁ ସେମାନେ କାମ କେତେ ଜଣ ଲୋକ ପାଇନାହାନ୍ତି, ସେଥିପାଇଁ ତାଙ୍କ ମନ ଦୁଃଖ। ତ ଆମେ ସଲ୍ୟୁସନ କରିକି ଆମେ କାମ ଦେବା ବ୍ୟବସ୍ଥା କରିଦେବୁ। ଆମେ କିଏ ଜାଣିନୁ କିଏ ବିଜେପି, କିଏ କଂଗ୍ରେସ, କିଏ ଇଏ ଜାଣିନୁ। ସମସ୍ତଙ୍କୁ ଆମେ ଇଏ ଦେଖୁଛୁ, ବୁଝିଲେ ନା? ସମସ୍ତଙ୍କୁ ଇଏ କରିକି ଯାହା ହବ କିଛି ନାହିଁ, ବଣ୍ଟା ବଣ୍ଟି ହବ, ସବୁ ଠିକ ହବ, ସବୁ ସମସ୍ତ କାମ ବାଣ୍ଟିକି ଆମେ ଦେବୁ। ଆମର ପରିବାର କଥା, ସେମାନଙ୍କୁ ଯାହା ତାଙ୍କ ମନ ଦୁଃଖ ଅଛି ଆମେ ଶୁଣିବୁ, ଶୁଣିକି ଆମେ ସଲ୍ୟୁସନ କରିଦେବୁ।